ଆରେଞ୍ଜ ତ ଏଇଟା ଥିଲା, ଆମର ଟିକେ ଥିଲା ଇଚ୍ଛା ଥିଲା, ଆଗରୁ ଟିକେ ଇଚ୍ଛା ଥିଲା, କିନ୍ତୁ ଯେହେତୁ ସୁଯୋଗ ମିଳିଛି ଆଉ ତେଣୁକରି ନୂଆକିରି ଆମ ଏ ରିସର୍ଟରେ ମୁଁ ଆରମ୍ଭ କରିଛି ପ୍ରଥମ ଥର ପାଇଁ।
କ'ଣ କ'ଣ ଆୟୋଜନ ହେଇଛି, କେତେ କ'ଣ ରେସ୍ପନ୍ସ ମିଳିଛି ଲୋକାଲ ଏରିଆରେ?
ନାଇଁ, ଭଲ ରେସ୍ପନ୍ସ ଆସିଛି।
କେମିତି କ'ଣ ଟିକେଟ୍ ବିକ୍ରି ହେଉଛି?
ଟିକେଟ୍ ବି ଭଲ ବିକ୍ରି ବି, ଟିକେଟ୍ ଯାହା ଅନୁମାନ କରିଥିଲି ତାଠୁ ଅଧିକ ହେଇଛି ଟିକେଟ୍ ବିକ୍ରି।
ରେସ୍ପନ୍ସ ବହୁତ?
ହଁ, ବହୁତ ଭଲ, ବହୁତ ଭଲ।
ଆଉ କ'ଣ କହିବେ ଦାଣ୍ଡିଆକୁ ନେଇକି ଆପଣ?
ଦାଣ୍ଡିଆ ତ ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ମାନେ ରିସର୍ଟରେ ମୁଁ ଆରମ୍ଭ କରିଛି ପ୍ରଥମ ଥର ପାଇଁ। ଆଉ ଦେଖାଯାଉ କ'ଣ ହେଉଛି। ଭଲ ତ ଲାଗୁଛି, ମହଲଟା ବି ଭଲ ଲାଗୁଛି। ଯାହା ହେବ ଦେଖାଯିବ ହେବ। ଆମର ଆଜି ଆରମ୍ଭ, କାଲି ଶେଷ, ମାନେ 21ରେ ଆରମ୍ଭ, 22ରେ ଶେଷ। ଆଉ 22 ତାରିଖ ଲାଷ୍ଟ ଡେଟ୍, 2 ଦିନ ପାଇଁକା ପ୍ରୋଗ୍ରାମ୍।
କିଛି ଅଫର୍ ଅଛି କି ନ୍ୟୁ କଷ୍ଟମର ମାନଙ୍କ ପାଇଁ?
ଅଫର୍ କ'ଣ, ଆମେ ତ ଏମିତି କଷ୍ଟମରଙ୍କୁ ଏମିତି ଦାଣ୍ଡିଆ ଷ୍ଟିକ୍ ଦେଇ ଦେଉଛୁ ଫ୍ରିରେ। ଆଉ ଷ୍ଟାର୍ଟର ବି ଆମର ବହୁତ ରେଞ୍ଜ କମ୍, ମାନେ ଆମର ଏଣ୍ଟ୍ରି ଫିସ୍ ବହୁତ ରେଞ୍ଜ କମ୍ ରଖିଛୁ। ତାପରେ ଷ୍ଟାର୍ଟର ବି ଆମେ ଦେଇ ଦେଉଛୁ, ଚାରି ପାଞ୍ଚ ପ୍ରକାରର ଷ୍ଟାର୍ଟର ଦେଉଛୁ, ଯାହାକି ପାଖାପାଖିରେ ଏମିତି କେହି ଦେଉନଥିବେ ଆଉ।
ଏଠି ଆମର ସୁନ୍ଦରପଦାର ଫାର୍ଷ୍ଟ ଟାଇମ୍ ହେଉଛି ଦାଣ୍ଡିଆର ପ୍ରୋଗ୍ରାମ୍ ହେଇଛି, କିନ୍ତୁ ବହୁତ ଭଲ ପରଫର୍ମାନ୍ସ ହେଇଛି। ସେଥିରେ ଆମର ଷ୍ଟାର୍ଟର୍ସ ବି ବହୁତ ଫ୍ରିରେ ଅଛି ଆଉ ଲୋକ ତ ଭଲ ହେଇଛନ୍ତି। ଆମେ ତ ଫାର୍ଷ୍ଟ ଟାଇମ୍ ଏଠି ଆସିଛୁ। ରେସ୍ପନ୍ସ ଭଲ ଅଛି, ବଢ଼ିଆ ରେସ୍ପନ୍ସ ବଢ଼ିଆ ଅଛି। ଆସିବା ଭିତରେ ମାନେ ଷ୍ଟାର୍ଟର୍ସ ବି ବଢ଼ିଆ, ପିଲା ବି ବହୁତ ଖୁସି ହେଇକିନା ଇଏ କରୁଛନ୍ତି। ମତାମତ ଠିକ୍ଠାକ୍ ତ ଲାଗୁଛି। ଫାର୍ଷ୍ଟ ଟାଇମ୍ ଯେତିକି ବହୁତ କିଛି ହେଇଛି।